ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ SB ବଲାଙ୍ଗିରିଆ। ଆଉ SB ବଲାଙ୍ଗିରିଆ ଏଥର ପହଲା କରି ଆଉଟ୍ ଅଫ୍ ଷ୍ଟେସନ୍ ଯାଉଛେ ହାଇଦ୍ରାବାଦ। କାଁ ବୋଲୁଛ ଭାଇମାନେ? ଆଉ ହାଇଦ୍ରାବାଦରେ ଆମେ କାଣା ଦେଖମା ସେଟା ତ ପଛର କଥା ହେ। ପହଲା ଆମେ ଅଛୁ ବଲାଙ୍ଗୀରର ଯେନ୍ ରେଲ୍ ଷ୍ଟେସନରେ, ଯେନେ ଆମର ସାମାନ ଲଦା ହେଲାନ। ଏଥିରେ ଆମର ଭାଇମାନେ ବହୁତ ହେଲ୍ପ କରିଛନ୍। ତମର ନାଁ କାଣା କି? ରାହୁଲ ଭାଇ। ତମର ନାଁ କାଣା? ସୁରଜ। ସୁରଜ ଭାଇ ଆମକୁ ବହୁତ ସାହାଯ୍ୟ କରିଛନ୍ ଆମକୁ ଯେତେବେଳେ ଏଇ ସାମାନ ମାନେ ଚଢ଼ାବା ଲାଗି। ଏବେ ଟ୍ରେନ୍ ଜଷ୍ଟ 2-3 ମିନିଟ୍ ଭିତରେ ପହଞ୍ଚିଯିବା, ସେଥିରେ ବି ବହୁତ ସାହାଯ୍ୟ କରିବେ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ରାହୁଲ ଭାଇ। ଆଉ ତମର ନାଁ? ସୁରଜ ଭାଇ। ଆମେ ହାଇଦ୍ରାବାଦ ପହଞ୍ଚିମା ହେଲା। ହାଇଦ୍ରାବାଦ ପହଞ୍ଚିଲା ପରେ ହାଇଦ୍ରାବାଦରେ ବି ଆମେ ବହୁତ ବଢ଼ିଆ ଭିଡ଼ିଓ ବନାମା। ତୁମେମାନେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ହେଲା, ଆଉ ଆମ ଚ୍ୟାନେଲ୍କେ ସବୁବେଳେ ଦେଖୁଥିବ। ଆଉ ହାଇଦ୍ରାବାଦର ଆମେ ନୂଆଖାଇ ଭେଟଘାଟ ଯେନ୍ ହେବା, ସେ ଭିଡ଼ିଓ ବି ପୁରା ହେବା ହେଲା। ନୂଆଖାଇ ଭେଟଘାଟ ସାଙ୍ଗେ ବି ଦେଖମା। ଆର୍ ସେନର୍ ଚାରମିନାର ଆର୍ ଯେନ୍ ବହୁତ ଜାଗା ଅଛେ, ହୁସେନ ସାଗର, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛେ ଆମର ଯେନ୍ କାଁ ବୋଲସନ୍ କି ହାଇଦ୍ରାବାଦର ହେଲା। ଆର୍ ହାଇଦ୍ରାବାଦର ବିରିୟାନୀ ବି ଆମେ ଟିକେ ଟେଷ୍ଟ କର୍ମା। ଆଚ୍ଛା, ବିରିୟାନୀ ଭଲ ଲାଗ୍ସି କେ?
ଦେଶୀ ଛୁଆ ବିରିୟାନୀ ବି ଭଲ ଲାଗ୍ସି ଯେ।
ହଁ, ହାଇଦ୍ରାବାଦୀ ବିରିୟାନୀ ବୋଲସନ୍ ବୋଲେ ତାର୍ ନାଁ ଅଛେ ନି କେଁ? ବୋଲେ ଆମେ ହେନ୍ତା କର୍ମା, ହାଇଦ୍ରାବାଦୀ ବିରିୟାନୀ ବି ଆମେ ଟ୍ରାଏ କର୍ମା। ଧନ୍ୟବାଦ ରାହୁଲ ଭାଇ ଆଉ ଆମର ସୁରଜ ଭାଇ।
ଜୟ କୋଶଲ।
ଜୟ କୋଶଲ। ଏବେ ଟ୍ରେନ୍ ବି ଆସିଗଲାନ, ଆମର ଆନାଉନ୍ସ ବି କରିଦେଲାନ, ନାଇଁ କେଁ? ଆମେ ଭେଟ ପଡ଼ମା ହାଇଦ୍ରାବାଦରେ। ବର୍ତ୍ତମାନ ପଳେଇ ଆସିଲା ସମ୍ବଲପୁର ନାନ୍ଦେଡ଼ ଗାଡ଼ି। ଏବେ ଆମର ଭାଇମାନେ ଚଢ଼ାବେ। ଚାଲ ରାହୁଲ ଭାଇ, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଗାଡ଼ିରେ ସାମାନ ଲଦି ଦଉଁ ଜଲ୍ଦି ଜଲ୍ଦି। ଆମର ସମସ୍ତେ ଆମର ଟ୍ରିପ୍ ବି ଏଇଟା ବାହାରିଲେ, ସମସ୍ତେ ଯାଉଛନ୍ ଏଇଟା। ଆମର ସାଙ୍ଗେ ଏ ଭିଡ଼ିଓରେ ବନି ରହୁନ୍, ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ମସ୍ତ ଲାଗ୍ବା। ବୋଲେ ହାଇଦ୍ରାବାଦରୁ ଦୁଲକିବା ତ ମଚାନ ଦୁଲକିବା।
ହାଇଦ୍ରାବାଦ ପୁରା ଦୁଲକି ଯିବା। ଆମେ ଯାଉଛୁ ପାଟନାଗଡ଼ ସାତକୁମାରୀର କଳାକାର ମାନେ। ଆଉ କିଛି ସମୟର ଅପେକ୍ଷା, 29 ତାରିଖ ରବିବାର ଦିନ ବଞ୍ଜାରା ହିଲ୍ ଆଦିବାସୀ ଭବନକେ ସମସ୍ତେ ଆସୁନ୍, ହାଇଦ୍ରାବାଦକେ ଦୁଲକେ ଦମା। ଦେଖୁନ୍, ଏଇଟା ଆମର କଳାକାର କେନ୍ତା ଏନ୍ଜୟ କରୁଛନ୍।
ତମର ନାଁ କାଣା?
ମୋର୍ ନାଁ ମନୋଜ ବାଗ, ଟିମ୍ର ଲିଡର ଆମେ। ତ ଆମର ଟିମ୍ ଯାଉଛୁ ସମସ୍ତେ ହାଇଦ୍ରାବାଦକେ, ମଜା କର୍ମା। ସମସ୍ତେ ଆସୁନ୍ ହାଇଦ୍ରାବାଦ ଆଦିବାସୀ ଭବନକେ।
ଓହୋ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ SB ବଲାଙ୍ଗିରିଆ। ଆଜି ଆମର ଡେ 2ରେ ଆଜି ଆସିକିରି ପହଞ୍ଚିଲୁ। ଆମେ ଆଜି ହାଇଦ୍ରାବାଦ ଯାଉଛୁଁ। ଆମର ଓସାକା ଆମକୁ ଇନଭାଇଟ୍ କରିଛେ, ଆମକୁ ଓସାକା ଇନଭାଇଟ୍ କରିଛେ। ଓସାକା କାଣା ଯେ ଆମେ ସେନେ ଜାନମା। ମୁଇଁ ଆପଣଙ୍କୁ ଟିକେ ସସ୍ପେନ୍ସ ରଖିବି ଜାଗାରେ। ଆଉ ଆମର ସାଙ୍ଗେ ଅଛନ୍ ଆମର ଷ୍ଟୁଡିଓ ଭାଇମାନେ, ଯେନ୍ମାନେ ଓସାକାକେ ଯାଇକିରି ସେନର୍ ଫଟୋ ଫୁଟା ଉଠାବେ ଆର୍ ଆମକୁ ଗୋଟେ ଷ୍ଟିଲ୍ ଫଟୋଗ୍ରାଫିରେ ଗୋଟେ ନୂଆ ରୂପ ଦେସନ୍, ନାଇଁ କେଁ ଭାଇମାନେ? ବର୍ତ୍ତମାନ ଭାଇମାନଙ୍କର ସାଙ୍ଗେ ଆମେ ପରିଚିତ ହେମା। ପହଲା ଭାଇ, ତମର ନାଁ?
ମୋର୍ ନାଁ ଆକବର ଅଲି।
ଆକବର ଅଲି।
ହଁ। ମୁଇଁ
କେନ ଆସିଛ କାଣା?
ମୁଇଁ ସିଙ୍ଗାରୁ ଆସିଛି ମୁଇଁ।
ତମର ବିଷୟରେ ଟିକେ କହିଦିଅ।
ମୁଇଁ ହଉଛେ ସାଉଣ୍ଡ ସିଷ୍ଟମ ଅପରେଟର।
ଆଉ ଭାଇ, ତମର ନାଁ?
ମୋର୍ ନାଁ ଘନଶ୍ୟାମ ପୌଡ଼। ଆମେ ଆସୁଛୁ ବଲାଙ୍ଗୀରରୁ। ଆମେ ଅଛୁ ପାଞ୍ଚଟା ଅଛୁ ଟୋଟାଲ ଷ୍ଟାଫ୍। ହଁ, ଟୋଟାଲ ଫଟୋଗ୍ରାଫର। ଆରୁ ଗଲା ଥର ବି ଆସିଥିଲୁ, ଆଉ ଏଥର ବି ଆସିଛୁ। କିଛି ନୂଆ କରବାର୍ ଲାଗି, ମାନେ କିଛି ଆମର ସବୁ ଜିନିଷ ଟିକେ ଅପଡେଟ୍ ଅଛେ। ଆରୁ ଦେଖମା ସେନ୍କେ ଯାଇକିରି କେନ୍ତା କାଣା ହବା ଯେ।
ସାଇଡ୍ ଭାଇ।
ହଁ।
ତମର ନାଁ କାଣା?
ଆଶିଷ।
ଆଶିଷ ଭାଇ। ଆଶିଷ ଭାଇ, ତମେ କେତେ ବର୍ଷ ହେଲା ଏଇ ଫଟୋଗ୍ରାଫି ଲାଇନରେ ଅଛ?
5 ବରଷ ହେବା।
5 ବର୍ଷ ହେଇଗଲା।
ହଁ।
କେନ୍ତା ଲାଗୁଛେ? ସେକା ଯିବା ଲାଗି, ହାଇଦ୍ରାବାଦ ଯିବା ଲାଗି କେତେ ଏକ୍ସାଇଟେଡ୍?
ଟିକେ ଏକ୍ସାଇଟେଡ୍ ଲାଗୁଛେ।
ମାନେ ହାଇଦ୍ରାବାଦ ଯିବା ଲାଗି କେତେ ମାନେ ଏକ୍ସାଇଟ୍ ଲାଗୁଛେ?
ଫୁଲ୍ ଏକ୍ସାଇଟେଡ୍ ଲାଗୁଛେ ଦା।
ମାନେ ଫାର୍ଷ୍ଟ ଟାଇମ୍ ହଉଛେ ଏଥର?
ଏଥର ଫାର୍ଷ୍ଟ ଟାଇମ୍ ହେ।
First time.
ହଁ।
ତମେ ନେକ୍ସଟ ଟାଇମ୍ ଆସିଥିଲ?
ହଁ, ଏମାନେ ନେକ୍ସଟ ଟାଇମ୍।
ସେ ବି ଫାର୍ଷ୍ଟ ଟାଇମ୍।
ଆଚ୍ଛା, ଇଏ ବି ଫାର୍ଷ୍ଟ ଟାଇମ୍ ଅଛନ୍ ଆମର ସାଙ୍ଗେ। ଭାଇ, ତମର ନାଁଟା?
ମୋ ନାଁ ନିବାସ ରଣା।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଆଉଛ?
ଏଲେକ୍ସ ଫଟୋଗ୍ରାଫି ତରଫରୁ ଆଉଛେ। ଏଇଟା ଫାର୍ଷ୍ଟ ଟାଇମ୍, ମତେ ବହୁତ ଭଲ୍ ଲାଗୁଛେ। କେନ୍ତା ଥିବା କାଣା ଯେ ତ ନି ଜାନି, ବାକି ଗଲେ ଜଣା ପଡ଼ବା।
ଆମେ କାଲିକା ଟ୍ରେନ୍ ଷ୍ଟେସନରେ ବସଲା ବଲାଙ୍ଗୀରରେ।
ଆଜ୍ଞା।
ଆଉ ଆଜି ଆମେ 2 ନମ୍ବର ଦିନ ଇହାଦେ ଜଷ୍ଟ ପହଞ୍ଚିବାର କେ ହେଲାନ ଆମର ଟ୍ରେନ୍।
ହଁ।
ଆର୍ ପାଖାପାଖି 40-50 କିଲୋମିଟର ଥିବା।
ହଁ।
ମାନେ କେତେ ଏକ୍ସାଇଟ୍ ଲାଗୁଛେ ହାଇଦ୍ରାବାଦ ଦେଖବାର୍ ଲାଗି?
ବହୁତ ଏକ୍ସାଇଟ୍ ଲାଗୁଛେ, ବାକି ରାତିରେ ଟିକେ ଭଲ୍ ଖାନା ଟିକେ ନି ମିଲଲା ଆର୍ ଭଲ୍ ନିଦ୍ରା ଟିକେ ନି ହେଲା ଯେ।
ଅବଭିୟସଲି।
ସେଥିର୍ ଲାଗି ଟିକେ ହଏ।
ଟ୍ରେନରେ ଟିକେ ହେସି। କିନ୍ତୁ ଆମେ ସେନକେ ଗଲେ ଭଲ୍ ଖାନା ଖାଇବା।
ହଏ। ଟିକେ ଆଗକା ଟିକେ ଘିଚି ନେଇଛେ, ସେନକେ ଗଲେ ଭଲ୍ ଲାଗ୍ବା। ଦେଖିକି ମାହୋଲଟା ଦେଖିକରି ନାଇଁ।
ମାହୋଲ ଲାଗି ତ ସବୁ ଭଲ୍ ଲାଗୁଥିବା ଇହାଦେ।
ହଏ, ହଏ।
ଆଉ ସେ ଭାଇମାନେ ବି କେତେ ଜଣ ଶୋଇଛନ୍ ଉପରେ, ଦେଖିଦଉ ଟିକେ।
ହଁ, ଭାଇମାନେ ଟିକେ ରେଷ୍ଟ ନେଇଛନ୍।
ଇଆଡ଼େ ଗୋଟେ ଶୋଇଛନ୍।
ଭାଇମାନେ ଏବେ ରେଷ୍ଟ ନେଇଛନ୍।
ହଁ, ଇଆଡ଼େ ବି।
ଆମର ମାଲିକ ରାତି ଜୁଗିଥିଲେ ଯେ ଏଛେନ୍ ଏବେ ଟିକେ ରେଷ୍ଟ ନେଇଛନ୍, ଶୋଇଛନ୍ ଟିକେ।
ଆପଣମାନେ ଦେଖିକରି ବହୁତ ଖୁସି ହେବେ ଏଇ ଭିଡିଓକେ, ବହୁତ ବଢ଼ିଆ ଲାଗବା। ଆର୍ ହାଇଦ୍ରାବାଦର ପୁରା ଭିଡିଓ ଆପଣଙ୍କୁ ଆମେ ଆମର ଚ୍ୟାନେଲରେ ଦେଖାମୁ। କାଁ ବୋଲୁଛ?
ସିଓର, ସିଓର, ସିଓର ଦେଖାବା।
ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଆମର ରଘୁ ଭାଇ। ରଘୁ ଭାଇ ଫଟୋଗ୍ରାଫର ନୁହେଁ, ସେ ଆମର ସାଙ୍ଗେ ଯାଉଛନ୍।
ହଁ, ମୋର ନାଁ ରଘୁନାଥ।
ପିଲା ବି ସାଙ୍ଗେ ଅଛେ।
ଆମର ପୁରା ଫ୍ୟାମିଲି ଅଛୁ। ଆଉ ଗଲା ଥର ବି ଆମେ ଥିନୁ, ଆମେ ପୁରା ହାଟ ନେଇକରି ଯାଉଛୁ। ଆଉ ଆମେ ଦେଖାମୁ, ପଶ୍ଚିମ ଓଡ଼ିଶାର ହାଟ ସେନ ହେବା। ତ ଆପଣମାନେ ଦେଖିବେ, ଆମର ଖାନ ପାନ ସାଙ୍ଗେ ସାଙ୍ଗେ ବିକ୍ରି ବଟା ବି ହେବା।
ଯେ ରଘୁ ଭାଇ, ଗୁଟେ କଥା କହନି, ଆମର ସମ୍ବଲପୁରୀ ହାଟ ବୋଲେ କାଣା ସେଟା?
ସମ୍ବଲପୁରୀ ହାଟ ବୋଲେ ଆମର ସମ୍ବଲପୁର, ଆମର ଗାଁ ମାନକେ ଯେନ୍ ହାଟ ବସସି ଆର୍ ଯାହା ଯାହା ମିଲସି, ହେଲା, ଯାହା ଯାହା ବର୍ତ୍ତମାନ ଆମର ନୂଆଖାଇ ସିଜନରେ ଯାହା ଯାହା ମିଲସି, କୁଦୋ ମୁଡ଼ିଆ ଗୁର୍ଜି ଠାନୁ ଆରମ୍ଭ କରି କରି କଡି ହେଣ୍ଡୁଆ ଠାନୁ ସବୁ। ଏଇଟା ମାନେ ହାଇଦ୍ରାବାଦର ବଞ୍ଜାରା ହିଲ୍ସର ଆଦିବାସୀ ଭବନରେ ହେବା।
ଯେନ୍ ଜାଗାରେ ଆମେ ଆଜି ପହଞ୍ଚିମା।
ହେଲା। ପହଞ୍ଚିମା, ଆଜି ଆମେ ପହଞ୍ଚିମା। ଆଉ କାଲି
କାଲି ଆମେ ନୂଆଖାଇ ପାଳନ କର୍ମା।
କାଲି।
ନାଇଁ କେଁ? ଧନ୍ୟବାଦ ରଘୁ ଭାଇ।
सताना अच्छी बात नहीं, अच्छी बात नहीं। दिल वालों का दिल तोड़ जाना, दिल वालों का दिल तोड़ जाना अच्छी बात नहीं, अच्छी बात नहीं, अच्छी बात नहीं, अच्छी बात नहीं। रुक जाओ जाने वाले, रुक जा, अरे मेरी दिल है मेरे दिलरुबा। रुक जाओ जाने वाले, रुक जा, तू मेरा दिलबर है, मैं ते दिलरुबा। ओ, छत पे ना चढ़दी ना छत पे भी चढ़दी, छत पे ना चढ़दी ना छत पे भी चढ़दी, छत पे ना चढ़ी मोर ते बोले तारा रा रा, बोले तारा रा रा, बोले तारा रा रा,
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିକିରି ହାଇଦ୍ରାବାଦରେ ପହଞ୍ଚିଗଲା। ଆଉ ଆମର ସାଙ୍ଗେ ଅଛନ୍ ପୁରୋହିତ ଆଜ୍ଞା। କେନ୍ତା ଲାଗୁଛେ ଆଜ୍ଞା ହାଇଦ୍ରାବାଦ ପହଞ୍ଚିଲା ପରେ?
ଏକଦମ ବଢ଼ିଆ ଲାଗୁଛେ, ଭଲ ପାଗ ହେଇଛେ।
ମିଶ୍ର ଆଜ୍ଞା ବି ଅଛନ୍ ସାଙ୍ଗେ।
ଭଲ ପାଗ।
ଭଲ ଲାଗୁଛେ।
ଖରା ଅଛି, ଆମର ଆଡ଼େ ବାକି ବର୍ଷା ବର୍ଷି ନାଇଁ ହେବା। ବହୁତ ଭିଡ଼ ବି ଅଛନ୍। ଆଉ ମାହୋଲଟା ଭଲ ଲାଗୁଛେ ଆମକୁ। ସବୁ ଭେଟ ବୁଟା ପଡୁଛୁ, ସବେ ସାଙ୍ଗ ହେଇକିରି ଆଉଛୁ, ଏତ୍କି ବଢ଼ିଆ ଯେ।
ଓସାକା ତରଫରୁ ଆମକୁ ଇନଭାଇଟ୍ କରାହେଇଛେ।
ଇନଭାଇଟ୍ କରାହେଇଛେ।
ଆଉ ଇହାଦେ ଓସାକା ବାଲେ ଆସିକିରି ଆମକୁ ଭବ୍ୟ ସ୍ୱାଗତ କରବେ।
ସ୍ୱାଗତ କରବେ। ଓସାକା ବାଲାକୁ ବି ବହୁତ ଧନ୍ୟବାଦ, ଏତ୍କି ଦୂରକେ ଆମକୁ ଆନିଛନ୍, ଆମକୁ ଯୋଗ୍ୟ ବୋଲି ଭାବିଛନ୍, ସେଥିଲାଗି ବହୁତ ଧନ୍ୟବାଦ। ଆଉ ୟୁଟ୍ୟୁବ ଚ୍ୟାନେଲ ବାଲା ବି ଯେନ୍ ହିସାବେ ଆମକୁ ନଉଛନ୍, ସ୍ୱାଗତ କରି କରି ନଉଛନ୍, ଆଉ ତାକୁ ଆମର ଭିଡ଼ିଓ ଟିକେ ଟିକେ ତାକୁ ବି।
ରାସ୍ତା ଯାକ ଆମେ ଭିଡ଼ିଓ କରିଛୁ। ରାସ୍ତା ଯାକ ଭିଡ଼ିଓ ମାନେ କରିଛୁ ଆମେ। ଆମର ଟ୍ରେନ୍ ଜର୍ଣ୍ଣି ଇନ ସରଲା, ଆମେ ହାଇଦ୍ରାବାଦ ପହଞ୍ଚିଲା। ଇନ ଆଗକେ ଯେନ୍ ଭିଡ଼ିଓ ବନବା, ଫେର୍ ଆପଣ ଦେଖିବେ। ଆଉ ଆର ଭିଡ଼ିଓକେ ୱେଟ୍ କରୁନ୍। ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ହଁ ଆଜ୍ଞା, ହଁ।
ଦର୍ଶକ ବନ୍ଧୁ, ଏବେ ଆମେ ଆସିକି ପହଞ୍ଚିଗଲା ହାଇଦ୍ରାବାଦର ରେଲୱେ ଷ୍ଟେସନ ସିକନ୍ଦରାବାଦରେ। ଆର୍ ଦେଖୁନ୍, ଯେନ୍ ଜାଗାରେ ଆମର ସବୁ ପୁରା ଟ୍ରିପ୍ ଅଛନ୍ ଇନ, ଦେଖିପାରୁଛନ୍ ଆପଣ। ହଁ, ଆମେ ଯିମା। ଆମର ସମସ୍ତେ ଇଆଡ଼େ ଅଛନ୍। ଆପଣ ଦେଖିପାରୁଛନ୍। ଏବେ ଆମର ଷ୍ଟୁଡ଼ିଓ ବାଲେ ବି ଅଛନ୍ ସାଙ୍ଗେ। ଆମେ ପହଞ୍ଚି ଗଲୁ ପୁରା ହାଇଦ୍ରାବାଦ, ସିକନ୍ଦରାବାଦ ରେଲୱେ ଷ୍ଟେସନ। ଆଜ୍ଞା, ସମସ୍ତେ ଅଛନ୍ ଇନ। ଆଉ ଏଇଟା ଗୋଟେ ମନ୍ଦିରଟେ ବି ଅଛେ, ବହୁତ ସୁନ୍ଦର ଲାଗୁଛେ ମନ୍ଦିର। ଆଉ ଭିଡ଼ିଓ ଦେଖବାର୍ ଲାଗି ଆଗକେ ଅପଡେଟ୍ ରହୁନ୍। ଧନ୍ୟବାଦ।
ସନ୍ଦୀପ,